ହତ୍ୟାକାରୀ ହତ୍ୟାକାଣ୍ଡ ଘଟାଇ ଶବକୁ ବନ୍ଦ ଘରେ ଫ୍ରିଜରେ ରଖିବା ଓ 4 ମାସ ଅର୍ଥାତ୍ 122 ରାତି କାଟିବା ଘଟଣା ବିଚିତ୍ର। ପରେ ଘରେ ତାଲା ଦେଇ ହତ୍ୟାକାରୀ କେଉଁଆଡ଼େ ଗାୟବ ହୋଇଯାଏ, କିନ୍ତୁ ପ୍ରତି ମାସରେ ଥରେ ଫ୍ରିଜରେ ଶବ ତାଜା ଅଛି କି ନାହିଁ ଦେଖିବାକୁ ସେଇ ଘରକୁ ଆସୁଥାଏ। ଏଭଳି 8 ମାସ କାଳ ହତ୍ୟାକାରୀର ଯିବା ଆସିବା ଲାଗି ରହିଥିଲା। କିନ୍ତୁ ଯେତେବେଳେ ଫ୍ରିଜ୍ ବନ୍ଦ ହୋଇଗଲା ଓ ସେଥିରୁ ଦୁର୍ଗନ୍ଧ ବାହାରିଲା, ସେତେବେଳେ ପୁରା ଘଟଣା ମଧ୍ୟପ୍ରଦେଶରେ ଆଲୋଡ଼ନ ସୃଷ୍ଟି କଲା। ପ୍ରେମ ସମ୍ପର୍କରେ ଥିବା ଜଣେ ବିବାହିତ ବ୍ୟକ୍ତି ତାଙ୍କ ମହିଳା ବାନ୍ଧବୀଙ୍କୁ ସଂସାର ବସାଇବାକୁ ଡାକି ଆଣିବାର ପରବର୍ତ୍ତୀ କାହାଣୀ ଥିଲା ଲୋମଟାଙ୍କୁରା। ମିଛ ସମ୍ପର୍କ ଏଇଠୁ ଆରମ୍ଭ। ମଧ୍ୟପ୍ରଦେଶ ଉଜ୍ଜୈନର ସଞ୍ଜୟ ପାଟିଦାର ଜଣେ ବିବାହିତ ବ୍ୟକ୍ତି। 2016ରେ ପିଙ୍କି ଓରଫ ପ୍ରତିଭା ପ୍ରଜାପତିଙ୍କ ସହିତ ଭେଟ ହୁଏ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠେ। ସେମାନେ ପାଖାପାଖି 5 ବର୍ଷ କାଳ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ପ୍ରଥମେ ଉଜ୍ଜୈନରେ 3 ବର୍ଷ ରହିଲେ। ପରେ 2023 ଜୁଲାଇରେ ଦେବାସ ସହରରେ ବାଇପାସ୍ ରୋଡ ନିକଟ ବୃନ୍ଦାବନ କଲୋନୀ ଅଞ୍ଚଳରେ 2 ବଖରା ଘର ଭଡ଼ା ନେଇ ରହିଥିଲେ। ଘର ମାଲିକ ହେଉଛନ୍ତି ବ୍ୟବସାୟୀ ଧୀରେନ୍ଦ୍ର ଶ୍ରୀବାସ୍ତବ। ସେ ଦୁବାଇରେ ରୁହନ୍ତି। ସେ ଘରକୁ ମଝିରେ ମଝିରେ ବୁଲି ଆସନ୍ତି। ଅନ୍ୟପଟେ ତାଙ୍କ ଘରେ ଦମ୍ପତି ଭଳି ସଞ୍ଜୟ ଓ ପିଙ୍କି ରହୁଥିଲେ। ପିଙ୍କି ସିଲେଇ କାମ କରୁଥିଲେ, ତେଣୁ ଆଖପାଖ ଅଞ୍ଚଳରେ ସମସ୍ତ ମହିଳା ତାଙ୍କୁ ଭଲ ଭାବେ ଜାଣନ୍ତି। ପିଙ୍କିଙ୍କ 2 ବର୍ଷର ଶିଶୁ ନିମୋନିଆରେ ଦେହାନ୍ତ ହୋଇଯାଇଥିବା ସମ୍ପର୍କରେ ସେ ସମସ୍ତଙ୍କୁ କହୁଥିଲେ। 2024 ଜାନୁଆରୀରୁ ପିଙ୍କି ବିବାହ ପାଇଁ ଚାପ ପକାଇବା ଆରମ୍ଭ କରିଥିଲା। ସଞ୍ଜୟ ବିବାହିତା ଥିବା ସମ୍ପର୍କରେ ପିଙ୍କି ଜାଣିନଥିଲେ। ସଞ୍ଜୟ କିନ୍ତୁ ଦ୍ୱିତୀୟ ବିବାହ କରିବାକୁ ଚାହୁଁନଥିଲେ। ଓଲଟି ପିଙ୍କିକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଯୋଜନା ପ୍ରସ୍ତୁତ କରିଆସୁଥିଲେ। 2024 ମାର୍ଚ୍ଚ 2 ସେଦିନ ପରଠାରୁ ପିଙ୍କିଙ୍କ ଦେଖା ମିଳିଲା ନାହିଁ। ସଞ୍ଜୟଙ୍କୁ ଯେତେବେଳେ ପିଙ୍କିଙ୍କ ସମ୍ପର୍କରେ ପଡ଼ୋଶୀ ପଚାରିଲେ, ତାଙ୍କ ଦେହ ଅସୁସ୍ଥ ଥିବାରୁ ଚିକିତ୍ସା ପାଇଁ ବାଙ୍ଗାଲୁରୁରେ ଥିବା ଭାଇଙ୍କ ନିକଟକୁ ଯାଇଥିବା ସଫେଇ ଦେଉଥିଲେ ସଞ୍ଜୟ। 2024 ଜୁନରେ ସଞ୍ଜୟ ଘର ମାଲିକ ଧୀରେନ୍ଦ୍ରକୁ ଅନ୍ୟ ଏକ ସହରରେ ଚାକିରି ମିଳିଯାଇଥିବାରୁ ଘର ଛାଡ଼ିବା ସମ୍ପର୍କରେ କହିଥିଲେ। ଉଜ୍ଜୈନର ଇଙ୍ଗୋରିଆଲ ବାସିନ୍ଦା ବଲବୀର ସିଂ ରାଜପୁତ ନାମକ ଆଉ ଜଣେ ଭଡ଼ାଟିଆ ସେହି କୋଠାରେ ଥିବା ଆଉ 2 ବଖରା ଘରକୁ ଜୁଲାଇରେ ଭଡ଼ାରେ ନେଲେ। ସଞ୍ଜୟ ଯଦିଓ ଘର ଛାଡ଼ି ଦେଇଥିଲେ, କିନ୍ତୁ ଉକ୍ତ 2 ବଖରାରେ କିଛି ସାମଗ୍ରୀ ଥିବାରୁ ପରବର୍ତ୍ତୀ ସମୟରେ ଆସି ବାକି ଭଡ଼ା ଦେବା ସହିତ ଉକ୍ତ ସାମଗ୍ରୀ ନେଇଯିବାକୁ ଘର ମାଲିକ ଧୀରେନ୍ଦ୍ରକୁ କହିଥିଲେ। ଏଭଳି ସ୍ଥିତିରେ ସଞ୍ଜୟ ମଝିରେ ମଝିରେ ଆସି ଉକ୍ତ ଘରୁ କିଛି ସାମଗ୍ରୀ ନେଇଯାଉଥିଲେ, କିନ୍ତୁ ପିଙ୍କିଙ୍କ ଖୋଜ ଖବର ମିଳିଲା ନାହିଁ। ନୂଆ ଭଡ଼ାଟିଆ ବଲବୀର ସିଂଙ୍କ କିଛି ସମ୍ପର୍କୀୟଙ୍କ ଆଉ 2 ବଖରା ଘରର ଆବଶ୍ୟକତା ଥିବାରୁ ସଞ୍ଜୟ ତାଲା ପକାଇ ରଖିଥିବା ଉକ୍ତ ଘର ଦେବାକୁ ଘର ମାଲିକ କହିଥିଲେ। ଘର ମାଲିକ ସଞ୍ଜୟକୁ ଫୋନ୍ କରି ତୁରନ୍ତ ସାମଗ୍ରୀ ନେଇଯିବାକୁ କହିଥିଲେ। ସଞ୍ଜୟ ଆସିବାରେ ବିଳମ୍ବ ହେବାରୁ ବଲବୀର ଘରର ତାଲା ଭାଙ୍ଗି ଘର ସଫା କରିବାକୁ ମାଲିକଙ୍କୁ କହିଥିଲେ। ମାଲିକ ରାଜି ହୋଇଥିଲେ। 2025 ଜାନୁଆରୀ 8 ତାରିଖ ସେଦିନ ରାତିରେ ବଲବୀର ସିଂ ଉକ୍ତ ଘର ତାଲା ଭାଙ୍ଗିଦେଲେ। 2 ଜଣକୁ ସାଙ୍ଗରେ ନେଇ ଘର ସଫା କରିଥିଲେ। ଘର ଭିତରେ ଏକ ଫ୍ରିଜ୍ ଥିବାବେଳେ ଏହାକୁ କପଡ଼ାରେ ଗୁଡ଼ାଯାଇଥିବା ଦେଖିବାକୁ ମିଳିଥିଲା, କିନ୍ତୁ ଫ୍ରିଜ୍ ଚାଲୁଥିଲା। ଅଯଥାରେ ଇଲେକ୍ଟ୍ରିକ୍ ବିଲ୍ ଆସୁଥିବା ଭାବି ବଲବୀର ଫ୍ରିଜ୍ର ସୁଇଚ୍ ବନ୍ଦ କରିଦେଇଥିଲେ। ପରେ ସେ ଘରର କବାଟ ବନ୍ଦ କରି ଚାଲି ଆସିଥିଲେ। ଜାନୁଆରୀ 9 ତାରିଖରେ ବି ସେହି ଘର ଖୋଲି ସଫାସଫି କଲେ। ସେଦିନ ହଠାତ୍ ଘରୁ କିଛି ଦୁର୍ଗନ୍ଧ ଆସିଥିଲା, କିନ୍ତୁ ଏହାକୁ ଗୁରୁତ୍ୱ ନ ଦେଇ ସଫା କରିବା ପରେ କବାଟ ବନ୍ଦ କରି ଚାଲି ଆସିଥିଲେ। ଜାନୁଆରୀ 10 ସକାଳେ ଘର ଭିତରୁ ଉତ୍କଟ ଦୁର୍ଗନ୍ଧ ଆସିଲା। ବଲବୀର ଘରର କବାଟ ଖୋଲି ସାରା ଘର ଯାଞ୍ଚ କରିଥିଲେ, କିନ୍ତୁ ପରେ ସେଭଳି କୌଣସି ଜିନିଷ ପଚିନଥିବା ଜଣାପଡ଼ିଥିଲା। ତେବେ ଫ୍ରିଜ୍ ନିକଟକୁ ଗଲା ପରେ ସେଠାରୁ ଦୁର୍ଗନ୍ଧ ଆସୁଥିବା ଜାଣିବାକୁ ପାଇଥିଲେ, କିନ୍ତୁ ସେ ଫ୍ରିଜ୍ ଖୋଲିବାକୁ ସାହସ କଲେ ନାହିଁ। ପଡ଼ୋଶୀଙ୍କୁ ଏ ସମ୍ପର୍କରେ କହିଲେ। ପରେ ସ୍ଥାନୀୟ ବ୍ୟାଙ୍କ ନୋଟ୍ ପ୍ରେସ୍ ପୋଲିସ ଥାନାକୁ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଫ୍ରିଜ୍ର ଚାରିପଟେ ଥିବା କପଡ଼ା ଖୋଲିଥିଲା। ଭିତରେ ଜଣେ ମହିଳାଙ୍କ ଶବ ଥିବା ଦେଖିବାକୁ ମିଳିଥିଲା। ପୋଷାକ ଦେଖି ମହିଳାଙ୍କ ଶବ ବୋଲି ଜଣାପଡ଼ିଥିଲା। ସେ ସୁନା ଅଳଙ୍କାର ପିନ୍ଧିଥିଲେ, ହାତ ବନ୍ଧା ଯାଇଥିଲା। ଏହା ପିଙ୍କିଙ୍କ ଶବ ବୋଲି ସମସ୍ତେ ସ୍ପଷ୍ଟ ହୋଇଯାଇଥିଲେ। ପୋଲିସ ଏହି ଘଟଣାର ତଦନ୍ତ ସମୟରେ ସଞ୍ଜୟଙ୍କ ଆଧାର କାର୍ଡକୁ ଭିତ୍ତି କରି ଘର ଠିକଣାରେ ପହଞ୍ଚି ତାକୁ ଗିରଫ କରିଥିଲା। ତେବେ ପଚରାଉଚରା ସମୟରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା। 2024 ମାର୍ଚ୍ଚ 2ରେ ଶେଷଥର ପିଙ୍କିକୁ ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ।
ପରବର୍ତ୍ତୀ ସମୟରେ ସଞ୍ଜୟ ସେହି ଭଡ଼ା ଘରେ ରହୁଥିବା ବେଳେ ପିଙ୍କିକୁ ଦେଖିବାକୁ ମିଳିନଥିଲା। ବିବାହକୁ ନେଇ ପିଙ୍କି ବାରମ୍ବାର ଚାପ ପକାଇ ଆସୁଥିବା ବେଳେ ସଞ୍ଜୟ ରାଜି ନ ହେବାରୁ ଘରେ ନିୟମିତ ପାଟିତୁଣ୍ଡ ଲାଗି ରହିଥିଲା। ତେବେ ମାର୍ଚ୍ଚ 1ରେ ବି ପାଟିତୁଣ୍ଡ ହୋଇଥିଲା। ସଞ୍ଜୟ ତାଙ୍କର ଜଣେ ଅପରାଧୀ ବନ୍ଧୁ ଉଜ୍ଜୟିନୀ ଇଙ୍ଗୋରିଆର ବିନୋଦ ଦେବଙ୍କୁ ସେଦିନ ରାତିରେ ଘରକୁ ଡାକିଥିଲେ। ବିନୋଦ ପହଞ୍ଚିବା ପରେ ସେଦିନ ରାତିରେ ପିଙ୍କିକୁ ତଣ୍ଟି ଚିପି ହତ୍ୟା କରିଥିଲେ। ଶବକୁ ଫ୍ରିଜ୍ରେ ରଖି ଫ୍ରିଜ୍ ଅନ୍ କରିଥିଲେ। ମାର୍ଚ୍ଚରୁ ଜୁନ୍ ଯାଏ ସଞ୍ଜୟ ସେହି ଘରେ ରହିଥିଲେ। ଜୁନ୍ରେ ଘର ଖାଲି କରିବାକୁ ଘର ମାଲିକକୁ କହି ଚାଲି ଯାଇଥିଲେ। ସେବେ ପରଠାରୁ ସଞ୍ଜୟ ସେହି ଘରକୁ କେବଳ ଫ୍ରିଜ୍ରେ ଥିବା ଶବ ଦେଖିବାକୁ ଆସୁଥିଲେ। କିନ୍ତୁ ଶବକୁ ବାହାରେ ଫିଙ୍ଗିବା ଯୋଜନାରେ ଆଦୌ ସଞ୍ଜୟ ନଥିବା ପୋଲିସକୁ ବୟାନରେ କହିଥିଲେ। Bureau report, Durga STV.